ନାଇଁ, ମୋ ନାଁ ଅଞ୍ଜଲି ରାୟ, ମୁଁ ଏଇ କୁଚିଣ୍ଡାର ଏ। ମୁଁ ଆମର ଛଟ୍ ପୂଜା ବିଷୟରେ ତ କହିଲେ ନି ସରେ କେବେ ବି, ବଟ୍ ଆମର ବର୍ଷକ ଥରେ ଆମେ ଏଇଟାକେ ବର୍ଷକ ୱେଟ୍ କରସୁଁ, ପୂଜାଟା କେନ୍ତା ହେବା, କାଣା ହେବା ବୋଲି। ଦିୱାଲିର 5 ନମ୍ବର ଦିନ ପୂଜାଟା ଷ୍ଟାର୍ଟ ହେସି। ପହଲା ଦିନଟା ଗାଧିକିନା ଲୋକମାନେ ଖାଏସନ୍, ଯେନ୍ ପବିତ୍ର ହେସନ୍। ଦୁସରା ଦିନଟା ଆମର ଅରଖ ହେସି, ମାନେ ସରି, ମାନେ ଆମ ଖରନା ହେସି, କ୍ଷୀର ପୁଡ଼ି, କ୍ଷୀର ଆଉ ରୁଟିର ଭୋଗ ବନସି। ଆଉ 2 ନମ୍ବର ଦିନ ଆମର ଫେର ଖରନା ହେସି, ସରି, ସନ୍ଧ୍ୟା ଅର୍ଘ ହେସି, ଆମେ ଦେସୁଁ। ଆଉ ସକାଲେ ବି ସୂର୍ଯ୍ୟକେ ଅର୍ଘ ଦେସୁଁ। ସେଟା ଆମର ଛଟ୍ ପୂଜା ଅଛି।
କେତେ ଖୁସି ଲାଗୁଛି ଛଟ୍ ପୂଜା ପାଳନ କରି?
ମାନେ ଏଇଟା ଇମୋସନ ଆଏ, କହି ନି ହୁଏ। ମାନେ ଆମେ ଏଇଟା ବର୍ଷକ ମାନେ ଏତେ ଡେସ୍ପରେଟଲି ୱେଟ୍ କରସୁ କି କେବେ ଘର ଯାଇକିନା ଏଇ ପୂଜାଟା ହେବା, ଡେସ୍ପରେଟଲି ୱେଟ୍ କରସୁ ପୂଜା ଲାଗି।
ଛଟ୍ ପୂଜାରେ କେମିତି ପୂଜା କରନ୍ତି?
ଆମେ ଏଇଟା ସୂର୍ଯ୍ୟଦେବକେ ପୂଜା କରସୁ। ଆଉ ଷଷ୍ଠୀ ମାନେ ପ୍ରକୃତିର ଷଷ୍ଠୀ, ମାନେ ଆମେ ଜନ୍ମକର୍ତ୍ତା ଯିଏ ଅଛନ୍, ମାନେ ଆମେ ଷଷ୍ଠୀ ଦିନ ଛୁଆ ମାନେ କହୁଛନ୍ତି ଷଷ୍ଠୀ ପୂଜା, ଏଟା ଷଷ୍ଠୀ ମା କେ ପୂଜା ହେସି।
କେତେ ଦିନ ଧରି ପୂଜା ଚାଲୁଛି?
ଏଇଟା ଆମର ଟୋଟାଲ 4 ଦିନ। ପହଲା ଦିନଟା ନହାଇ ଖାଏ, 2 ନମ୍ବର ଦିନଟା ମାନେ ଖରନା, 3 ନମ୍ବର ଦିନଟା ସନ୍ଧ୍ୟା ଅରଘ ଆଉ ସକାଲେ ଅରଘ।
ଆମର୍ ଛଟ୍ ପର୍ବଟା ଇଟା ପୁରା ପୂର୍ବପୁରୁଷନୁ ଚାଲି ଆସିଛେ, କିନ୍ତୁ ଇଟା ଯେନ୍ ହଉଛେ ପୂଜାଟା, ଇଟା ଆମର୍ 4 ଦିନର ପୂଜା ଏ। ଫାର୍ଷ୍ଟ ପୂଜା ହେସି ନା, ଯେନ୍ ଦିନ ଗାଧି ନହାଏ ଖାଏ ବୋଲସନ୍ ତାକେ, ଗାଧିକିରି ପୂଜା ପାଠ କରବେ। ତାର ଆର ଦିନ ଖରନା ହେବା, ରାତି ଖରନାର ପୂଜା ହେସି, କ୍ଷୀର ପୁରୀ, କ୍ଷୀର ଆଉ ରୁଟିର ପୂଜା ହେସି। ତାର ବାଦ ସନ୍ଧ୍ୟା ଅରଗ ଆଏସନ୍, ସନ୍ଧ୍ୟା ଅରଗ ମାନେ ଆମର୍ ଅସ୍ତ ସୂର୍ଯ୍ୟ ଭଗବାନକୁ ତାଙ୍କୁ ପୂଜା ହେସି। ତାର ବାଦ ଉଦୟ ସୂର୍ଯ୍ୟ ଭଗବାନକୁ ସକାଲୁ ପୂଜା ହେସି।
କାଣା ରହିଛି, କାଁ ଥିଲେ ଏଇ ପୂଜା କରସନ୍, କାଣା ପୂଜା କଲେ କାଣା ମାନସିକ ପୂରଣ?
ପୂଜା ମାର ବହୁତ ମହିମା ଅଛେ ଛଠି ମୈୟାର। ଛଠି ମୈୟାର ମହିମା ଯେତ୍କି ଅଛେ ଯେ ଯେନ୍ଟା ବି ଆପଣ ଚାହେଁବେ, ଯେନ୍ଟା ବି ଆପଣଙ୍କର ମନ ଥି ଆସ୍ଥା ଅଛେ, ସେଟା କରବେ, ପୁରା 100% ସିଓର ଫଲିଥେସି ଇଟା।
କେତେ ବର୍ଷ ହେଲାନ ଏଟା ପାଳନ କରୁଛନ୍?
ଏଇଟା ତ ମୋର୍ ହିସାବ ଥି ଆଜକେ 40 ବରଷ ହେଲାନ, ମୋର୍ ଜାନବାର୍ ଥି, ମୋର୍ ମାନେ 40 ବରଷନୁ ମୁଇଁ ଆମେ ଇ କୁଚିଣ୍ଡା ଜାଗାନେ କରୁଛୁଁ। 40 ବରଷ ପୂର୍ବତନ 40 ବରଷ ହେଲାନ।